ନିଜର ରୋଜଗାର କରି ଘର ଚଳାଇବାରେ ସକ୍ଷମ ହୋଇପାରିଛନ୍ତି। ତା ସତ୍ତ୍ୱେ ବି ଆପଣ କୁଳଶ୍ରୀ ପାଖରେ ଜାଣିବେ, ଗୋଟେ ଗୋରଖନାଥ ଟ୍ରଷ୍ଟ ତରଫରୁ ଗୋଟେ ବୃଦ୍ଧାଶ୍ରମ ବି ତିଆରି ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର କାମ ସରିନାହିଁ। କିନ୍ତୁ ଆଜି ମୁଁ ଏଠି ଉପସ୍ଥିତ ହୋଇ ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଆମର ନିଆଳିର ବିକାଶ କଣ ବିକାଶ ହେଇଛି ଆଜି ପର୍ଯ୍ୟନ୍ତ? କେତେ ନେତା ଗଲେ, କେତେ ସେମାନେ ଆସିଲେ, କିଏ ଆଗରୁ ବିକାଶ କରିଛି କଣ? ଆଜି ବି ଦିଲ୍ଲୀରୁ ଭୁବନେଶ୍ୱର କି ଆମ ଗାଁକୁ ଯଦି ଆମେ ଦେଖିବା, 50 ବର୍ଷ ତଳେ ଅଛି ମେଟ୍ରୋ। ସେ ମେଟ୍ରୋ କଣ ଜାଣିନାହାନ୍ତି ଲୋକମାନେ। ଗୋଟେ ହାଇଦ୍ରାବାଦ ଗଲେ ଟିକଟ କାଟିବାର ସକ୍ଷମ ନାହିଁ ଆମ ନିଆଳି ଲୋକମାନଙ୍କର। କାରଣ କଣ? ଏଠି ଯେତେବେଳେ ବି ସରପଞ୍ଚ ମାନେ ଅଛନ୍ତି, ସରପଞ୍ଚ ଯଦି ପଚାରିବେ ସରପଞ୍ଚର କାମ କଣ, ସେ ବି ସରପଞ୍ଚ ବି ଜାଣିନି। କେବଳ ଇଲେକ୍ସନରେ କିଛି ପଇସା ଦେବା, ଲୋକଙ୍କଠୁ ଭୋଟ କିଣିବା, ତାପରେ ଯେତେବେଳେ ଜିତି ସାରିବେ ଢଳେଇ କାମ କରିବା। ତାହେଲେ ଗୋଟେ କଣ୍ଟ୍ରାକ୍ଟ ଲାଇସେନ୍ସ କାହିଁ ନ କରିବେ? ଏମାନେ କାହିଁ ଇଲେକ୍ସନକୁ ଆସୁଛନ୍ତି? ପ୍ରଥମ କଥା ପଡିଛି, ଏମାନେ କାହିଁକି ଇଲେକ୍ସନକୁ ଆସୁଛନ୍ତି? ଯଦି ଗୋଟେ ସରପଞ୍ଚର କାମ କଣ ଜଣା ନାହିଁ ସରପଞ୍ଚକୁ, ଆଉ ତାହେଲେ ଏଠି ଏମଏଲଏ ବିଧାୟକ ମାନେ କରିବେ କଣ? କେତେ ବର୍ଷ ବର୍ଷ ଶାସନ କଲେଣି, କଣ ଏମାନେ କରିଛନ୍ତି? କୌଣସି ଦଳ, ମୁଁ ଦଳ ପାଇଁକି କହୁନି ଯେ କୌଣସି ଦଳ ଖରାପ ବୋଲି, କୌଣସି ଦଳ ଖରାପ ନୁହଁ। କିନ୍ତୁ ଆମକୁ ଦରକାର ଗୋଟେ ଘରର ଭଲ ମୁରବୀଟା ହେଲେ ଘରଟା ଭଲ ଚାଲିବ, ଗାଁର ଗୋଟେ ମୁରବୀଟା ହେଲେ ଗାଁ ବି ଭଲ ଚାଲିବ।